ଆପଣ 6000 ଟଙ୍କିଆ ସ୍ମାର୍ଟଫୋନ୍ ବ୍ୟବହାର କରୁଥାନ୍ତୁ କି 60,000 ଟଙ୍କିଆ ସ୍ମାର୍ଟଫୋନ୍ ବ୍ୟବହାର କରୁଥାନ୍ତୁ, ଆଜିର ଏ ଭିଡ଼ିଓଟି ସବୁ ସ୍ମାର୍ଟଫୋନ୍ ୟୁଜର ମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବହୁତ ସାରା ଟାଇମରେ ଏଭଳି ହୋଇଥାଏ, ଆମେ ବିଭିନ୍ନ ସାରା ୱେବସାଇଟକୁ ଯାଇଥାଉ, ବିଭିନ୍ନ ସାରା ନୂଆ ନୂଆ ଆପ୍ଲିକେସନକୁ ଟ୍ରାଏ କରିଥାଉ। ଭିତରେ ଏମିତି ବହୁତ ସାରା ୱେବସାଇଟ ଥାଆନ୍ତି ବା ବହୁତ ସାରା ଆପ୍ଲିକେସନ ଥାଆନ୍ତି, ଯୋଉମାନେ କି ଆପଣଙ୍କ ଫୋନରୁ ଡାଟା ଆଉ ଆପଣଙ୍କର ପର୍ସନାଲ ଡିଟେଲ୍ସ ଚୋରି କରିଥାନ୍ତି। ତ ଜମା ବି ଟେନସନ ନିଅନ୍ତୁନି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଆପ୍ଲିକେସନ ବିଷୟରେ ଜଣେଇବାକୁ ଯାଉଛି। ଏ ଆପ୍ଲିକେସନଟି ଆପଣଙ୍କ ଫୋନରେ ଇନଷ୍ଟଲ କରିବା ପରେ ଯଦି ଆପଣଙ୍କ ଫୋନରେ ଏଭଳି କୌଣସି ବି ହିଡେନ୍ ହ୍ୟାକିଂ ଆପ୍ଲିକେସନ ଥିବ, ଅଟୋମେଟିକ ଏ ଆପ୍ଲିକେସନଟି ଡିଟେକ୍ଟ କରିକି ଆପଣଙ୍କୁ କହିଦେବ ଯେ ଏ ଆପ୍ଲିକେସନଟି ତୁରନ୍ତ ଅନଇନଷ୍ଟଲ କରିନିଅନ୍ତୁ। ସେ ଆପ୍ଲିକେସନର ନାଁଟି କ'ଣ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଧ୍ୟାନ ସେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନଟି ଡାଉନଲୋଡ କରି ଓପନ କରିବା ପାଇଁ ଯାହା ବି ପରମିଶନ ମାଗିବ, ଆଲାଉ କରିବେ। ତା ତଳେ ଆପଣଙ୍କୁ କଣ୍ଟିନ୍ୟୁର ଅପସନ ଆସିବ। ସିମ୍ପଲ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଦୁଇଟି ବକ୍ସ ଆସିବ, ଟିକ୍ କରିକି ସିମ୍ପଲ ଆପଣ ଆକ୍ସେପ୍ଟ କରିନେବେ। ଆକ୍ସେପ୍ଟ କଲା ପରେ ଏବେ ଆପଣଙ୍କ ଫୋନ ଏଠି ସ୍କାନର ଅପସନ ଆସିବ। ସିମ୍ପଲ ଆପଣ କ୍ଲିକ୍ କରିକି ଏସବୁ ଜିନିଷକୁ ସ୍କାନ ଉପରେ କ୍ଲିକ୍ କରିନେବାର ଅଛି। ଦେଖନ୍ତୁ, ଏବେ ଆପଣଙ୍କ ଫୋନ ସ୍କାନ କରିବ, ମାନେ ଆପଣଙ୍କ ଫୋନରେ କୋଉ କୋଉ ଆପ୍ଲିକେସନ ହାଇଡ୍ ହେଇକି ଅଛି, ଏମିତି କୌଣସି ଜିନିଷ ନାହିଁ ତ ଯୋଉଟା କି ଆପଣଙ୍କ ଫୋନରୁ ଡାଟା ହ୍ୟାକ୍ କରୁଛି, ଡକୁମେଣ୍ଟ ହ୍ୟାକ୍ କରୁଛି, ପର୍ସନାଲ ଡିଟେଲ୍ସ ହ୍ୟାକ୍ କରୁଛି, ତାହା ସବୁ ଏଠି ସର୍ଚ୍ଚ କରିବ ଆଉ ସର୍ଚ୍ଚ କରିକି ଆପଣଙ୍କୁ ଡିଟେଲ୍ସ ଦେଖେଇଦେବ, ଯଦି ଆପଣଙ୍କ ଫୋନରେ ସେଭଳି କୌଣସି ବି ଜିନିଷ ଥିବ। ଦେଖନ୍ତୁ, ଫାଇନାଲି ଏବେ ଆମର ସରିବାକୁ ଆସିଲାଣି, 99 ହେଇଗଲାଣି, ଏବେ 100 ହେଇଗଲା। ଦେଖନ୍ତୁ, ମୋର ଏଠି ଦେଖେଇଦେଲା ଯେ ମୋ ଫୋନ ବର୍ତ୍ତମାନ ସେଫ୍ ଅଛି। ତ ଆପଣ ବି ଆପଣଙ୍କ ଫୋନରେ ଥରେ ଆପ୍ଲିକେସନଟିକୁ ଇନଷ୍ଟଲ କରିକି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଫୋନରେ କୌଣସି ବି ଏମିତି ହ୍ୟାକିଂ ଆପ୍ଲିକେସନ ଥିବ, ଏଠି ସବୁ ଆପ୍ଲିକେସନ ଶୋ କରିଯିବ ଆଉ ସାଇଡ୍ ରେଡ୍ର ସିମ୍ବଲ ଆସିବ। ଯୋଉଟା ସବୁ ରେଡ୍ର ସିମ୍ବଲ ଆସିବ, ଜାଣିବେ ସେଇ ସବୁ ଆପ୍ଲିକେସନ ଆପଣଙ୍କ ଫୋନରୁ ଡାଟା ଚୋରି କରୁଛନ୍ତି ଆଉ ଆପଣ କ୍ଲିକ୍ କରିକି ତାକୁ ମଧ୍ୟ ଅନଇନଷ୍ଟଲ କରି ନେଇପାରିବେ। ଆଣ୍ଟି ସ୍ପାଏ ଆପ୍ ଲେଖିକି ସର୍ଚ୍ଚ କଲେ ଏଇଠି ଆପଣଙ୍କୁ ପ୍ଲେ ଷ୍ଟୋରରେ ଆପ୍ଲିକେସନଟି ମିଳିଯାଇପାରିବ।